ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଓଡିଶା ପୋଲିସ ତରଫରୁ ବହୁତ ସାରା ଭ୍ୟାକେନ୍ସି ଆସିବାକୁ ଯାଉଅଛି। ତା ବିଷୟରେ ବର୍ତ୍ତମାନ ଆମେ ଡିସ୍କସ୍ କରିବା। ଏହାର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ମଧ୍ୟ ଚେକ୍ କରିଦେବା। ତା ଆଗରୁ ମୁଁ କହିବା ତା ଆଗରୁ ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ଆପଣ ସବୁ ପ୍ରକାର study material, question answer provide କରାଯାଉଛି। ଆପଣ ସେଥିରେ ଆପଣଙ୍କୁ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍ ଏବଂ ଗୋଟେ ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ଅଲ୍ କରିନିଅନ୍ତୁ। ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ଦେଖନ୍ତୁ, ଏଇଟା ଯେଉଁ ରିଲିଜ୍ ହେଇଛି, ଦେଖନ୍ତୁ, ଏଇଟା ରିଲିଜ୍ କରାଯାଇଛି। ଦେଖନ୍ତୁ, 8 ସେପ୍ଟେମ୍ବରରେ ଏଇଟା ରିଲିଜ୍ କରାଯାଇଛି। ଏଇ ନୋଟିସଟା ରିଲିଜ୍ କରାଯାଇଛି, ଯେଉଁଟା submission requirement calendar this year complete December ସୁଦ୍ଧା ସବୁକିଛି କମ୍ପ୍ଲିଟ୍ ହେଇଯିବ, ଯେଉଁଟା ଓଡିଶା ପୋଲିସ ତରଫରୁ ସବୁକିଛି କମ୍ପ୍ଲିଟ୍ ହେଇଯିବ। ଚାଲନ୍ତୁ ଜାଣିବାର ଡିଟେଲ୍ସ କ'ଣ ରହୁଛି। ସବୁକିଛି ମୁଁ କହିଦେବି ଆପଣମାନଙ୍କୁ। ଦେଖନ୍ତୁ, ଏଥିରେ ବିଭିନ୍ନ ପୋଷ୍ଟ ବାହାରିଛି, ଯେଉଁଟା ଓଡିଶା ପୋଲିସ ତରଫରୁ। ସର୍ବପ୍ରଥମେ ଯେଉଁ SI post vacancy ଆସିବ, ଏଥିରେ ଆପଣଙ୍କୁ କ'ଣ କରିବ? ପ୍ରିଲିମ୍ ଏକ୍ଜାମ୍ ଦେବ, ଦେନ୍ ରିଟେନ୍ ଏକ୍ଜାମ୍ ହେବ, ଫିଜିକାଲ୍ ହେବ, ଏକ୍ଜାମିନେସନ୍ ହେବ, ଟେଷ୍ଟ ଆଣ୍ଡ ଭାଇବା ଟେଷ୍ଟ ହେବ। ଏଇଟା କିଏ କଣ୍ଡକ୍ଟ କରିବ? OPSC ତରଫରୁ ରିଲିଜ୍ କରାଯିବ। ଏଥିରେ ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଏଥିରେ ଯେଉଁ ଦେଖନ୍ତୁ, ଆଉ ଆଗରୁ ଯେଉଁ ହେଇଥିଲା ଏକ୍ଜାମ୍, ଯେଉଁ OPSC ଓଡିଶା ପୋଲିସ 477 ଗୋଟି ପୋଷ୍ଟ ଯେଟା, ସେଇଟା ସରିଛି ଅଲରେଡ଼ି। ଏଇଟା 2021 ସୁଦ୍ଧା ହେଇଥିଲା। ଏଇଟା ଏକ୍ଜାମିନେସନ୍ କି ଏଇ ଭିତରେ ହେଇଯିବ, ଏହାର ଆପଣ ଜାଣିପାରିବେ। ତାପରେ ଯେଉଁ ଦେଖନ୍ତୁ, ଏଥିରେ ଯେଉଁ ଆସିଛି ଆପଣଙ୍କ CPSS ଯେଉଁ ଆସିଛି, ଯେଉଁ ଏଇଟା ପାଇଁ ଆସିଛି, କେତେ? 609 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସିବ। ଏଥିରେ ରିଟିନ୍ ଏକ୍ଜାମ୍, ଫିଜିକାଲ୍ ଟେଷ୍ଟ ସବୁକିଛି ଏଥିରେ ହେବ। ଏଥିରେ ମଧ୍ୟ କେଉଁ କଣ୍ଡକ୍ଟ କରିବ? ଏଇଠି OPSC conduct କରିବ। ଓଡିଶା ପୋଲିସ ତରଫରୁ ଏଇଟା ରିଲିଜ୍ କରାଯାଇଛି। ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି କରାଯାଇଛି। ଏଥିରେ ଆଡ଼ଭର୍ଟାଇଜମେଣ୍ଟ ବୋଲେ ପବ୍ଲିଶ ହେଇନି ଏପର୍ଯ୍ୟନ୍ତ, ପବ୍ଲିଶ ହେବ ଏହାର। ଦେଖନ୍ତୁ, ଏଥିରେ ମଧ୍ୟ ଲେଖା ହେଇଛି, ଆପଣ ଚେକ୍ ମଧ୍ୟ କରିନେବେ। ଏଥିରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେବ, ବହୁତ ଶୀଘ୍ର ପବ୍ଲିଶ ହେବ। ଡିସେମ୍ବର ସୁଦ୍ଧା ସବୁକିଛି ପୋଷ୍ଟ ଭ୍ୟାକେନ୍ସିର ରିଲିଜ୍ କରାଯିବ ବୋଲି କୁହାଯାଇଛି ଏଇଥିରେ। ଦେଖନ୍ତୁ, ତାପରେ ଦେଖନ୍ତୁ, CPSS ଯେଉଁ SI ଯେଉଁ ପୋଷ୍ଟ, ଯେଉଁ ପୋଲିସ ପାଇଁ ଆଇଛି, ଏଇଟା ପାଇଁ ଦେଖନ୍ତୁ, ଏଥିରେ ବି 95 ଗୋଟି ପୋଷ୍ଟ ବାହାରିଛି। ରିଟେନ୍ ଏକ୍ଜାମ୍, ଫିଜିକାଲ୍ ରହିବ। ଏଥିରେ ବି advertisement will be soon publish ହେବ, ଦେଖିବାକୁ ପାଇବେ। ମୁଁ ଆଗରୁ ଆପଣମାନଙ୍କୁ କହିଦେଇଛି। ଦେଖନ୍ତୁ, ଏଥିରେ ମୋଷ୍ଟଲି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସବୁବେଳେ ଫୋକସ୍ କରନ୍ତୁ। ତାପରେ ଗଲା ଏଥିରେ ଯେଉଁ ଦେଖନ୍ତୁ, ଏଥିରେ ଯେଉଁ ଆସିଛି ସିପାହୀ କନଷ୍ଟେବଲ ବାଟାଲିୟନ ପାଇଁ ଆସିଛି, 1441 ଗୋଟି ପୋଷ୍ଟ ରହିଛି। ଏଥିରେ ମଧ୍ୟ ରିଟିନ୍ ଏକ୍ଜାମ୍ ଫିଜିକାଲ୍ ହେବ ତାର। ଦେନ୍ ଏଥିରେ କେଉଁମାନେ କରିବେ ସେଇଟା ଦେଖନ୍ତୁ। ଏହାର ଆଡ଼ଭର୍ଟାଇଜମେଣ୍ଟ ବି ପବ୍ଲିଶ ହେବ, will be ସୁନ୍ ଏଇଟା ବି ପବ୍ଲିଶ ହେବାକୁ ଯାଉଛି। ଆପଣ ଏହାର ଅଫିସିଆଲି ସାଇଟ୍ ମଧ୍ୟ ଚେକ୍ କରିନେବେ। ଏହାର ଅଫିସିଆଲି ସର୍ଟ ନୋଟିଫିକେସନ୍ ମଧ୍ୟ ପବ୍ଲିଶ ହେବ। ଏଇ ସୁଦ୍ଧା ଆପଣଙ୍କୁ ପବ୍ଲିଶ ହେବାକୁ ଯାଉଅଛି। ତାପରେ ଡ୍ରାଇଭର PMT ପାଇଁ ଦେଖନ୍ତୁ, 405 ଗୋଟି ପୋଷ୍ଟ ଅଛି। ଏଥିରେ ମଧ୍ୟ written exam, physical test, driving ସବୁ ଟେଷ୍ଟ ସବୁ କିଛି ଏଥିରେ ହେବ, ଯେଉଁଟା ଡ୍ରାଇଭର ପାଇଁ ଏଇ ପୋଷ୍ଟ ଭ୍ୟାକେନ୍ସି ରହୁଛି। ତାପରେ ଜୁଡ଼ିସିଆଲ କ୍ଲାର୍କ ଆଣ୍ଡ DPO ପାଇଁ କ୍ରିକେଟ ପାଇଁ ରହିଛି, 177 ଗୋଟି ପୋଷ୍ଟ ବାହାରିଛି। ରିଟେନ୍ ଏକ୍ଜାମ୍, ଟେଷ୍ଟ ସବୁ କିଛି ଏଥିରେ ମଧ୍ୟ ହେବ। ସେଇଟା ମଧ୍ୟ ସେମ୍ ରହିବ, ଏହାର ଅଫିସିଆଲି ସାଇଟ୍ରେ ହେବ। ଏଥିରେ ଦେଖନ୍ତୁ, ଆପଣ ଚେକ୍ ଗୋଟେ କଥା କହିଦେଉଛି, ଆପଣଙ୍କ ଡେଟ୍ ମେନସନ୍ ହେଇନି ଏପର୍ଯ୍ୟନ୍ତ। ଡେଟ୍ ଏଇ ନେକ୍ସଟ ୱିକ୍ରେ ମଧ୍ୟ ଆସିବେ। ଆପଣ UR, OBC, SC, ST କ'ଣ ଅଛି, ସବୁ କିଛି କେତେ ଭ୍ୟାକେନ୍ସି ଅଛି ତା ମଧ୍ୟ ଚେକ୍ କରିନେବେ। ଏହାର ଡେଟ୍ ଅଲରେଡ଼ି ପବ୍ଲିସନ୍ ହେଇନି। ମୁଁ ଖାଲି କହିଦେଉଛି କେତେ ପୋଷ୍ଟ ଭ୍ୟାକେନ୍ସି ଆସିବ। ଏହାର ଯେଉଁ ରିକ୍ୱାରମେଣ୍ଟ କ୍ୟାଲେଣ୍ଡରଟା ପବ୍ଲିଶ ହେଇଛି, ତା ବିଷୟରେ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ କହିଦେଇଛି। ଦେଖନ୍ତୁ, ଦେନ୍ ଗଲା ଓଡ଼ିଶା ଫାୟାର ଆଣ୍ଡ ଏମର୍ଜେନ୍ସି ସର୍ଭିସ୍ ପାଇଁ ବି ବହୁତ ସାରା ପୋଷ୍ଟ ବାହାରିଛି, ଏମର୍ଜେନ୍ସି ପୋଷ୍ଟ ବାହାରିଛି। ଏଇଠି ବି ସେମିତି ସେମ୍ ପୋଷ୍ଟ ବାହାରିଛି, ଏଠି ବି ଅଧିକ ପୋଷ୍ଟ ବାହାରିଛି। ଏଠି କେଉଁ କଣ୍ଡକ୍ଟ ରିକ୍ୱାରମେଣ୍ଟ ହେବ ଦେଖନ୍ତୁ, ଡ୍ରାଇଭର ଡାଇରେକ୍ଟଲି କଣ୍ଟାକ୍ଟ କଟକ ତରଫରୁ ହେଇଛି, ଯେଉଁଟା ଆସିଛି। ଦେଖନ୍ତୁ, OPRB ତରଫରୁ ଏଇଟା ରିଲିଜ୍ କରାଯାଇଛି। ଏ ବିଷୟରେ ବର୍ତ୍ତମାନ ଆପଣମାନେ ଏବେ ଚେକ୍ କରିନେବେ। ଦେନ୍ ଆପଣମାନେ ଆଉ ଗୋଟେ କଥା, ଫାୟାରମ୍ୟାନ୍ସ ରିକ୍ୱାରମେଣ୍ଟ କ୍ୟାଲେଣ୍ଡର ଆଇଛି, 31/8 ସୁଦ୍ଧା ଷ୍ଟାର୍ଟ ହେଇଛି, 31/9 ସୁଦ୍ଧା ଏହାର ଲାଷ୍ଟ ଡେଟ୍ ରହୁଛି। ଆପଣ ଶୀଘ୍ର ଯାଇ ଆପ୍ଲାଏ ମଧ୍ୟ କରିନିଅନ୍ତୁ। 826 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଆପଣ ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ। 30 ସୁଦ୍ଧା, 30/9 ସୁଦ୍ଧା ଏହାର ଲାଷ୍ଟ ଡେଟ୍ଟା ରହୁଛି। ଯେଉଁ ପୋଷ୍ଟ ମାନେ ଆସିବା, ମୁଁ ତା ପୋଷ୍ଟ ମାନେ ଆପଣମାନଙ୍କୁ ବି ମଧ୍ୟ କହିଦେଉଛି। ସବୁକିଛି ପୋଷ୍ଟ ଆପଣ ଦେଖିଦେଲେ ଡିଟେଲ୍ସରୁ। ମୁଁ ଆପଣଙ୍କୁ ସବୁ ଖାଲି ଫିଜିକାଲ୍ ଏଇଟା ରହିବ, ଯେଉଁ ଦେଖନ୍ତୁ, patient of the department letter ଦେଇଛି, ସେଇଟା ମଧ୍ୟ ଆପଣ ଦେଖିପାରିବେ। କନେଷ୍ଟବଲ କନେକ୍ସନ୍ ସିରିଏସ୍, ସେଇଟା ମଧ୍ୟ ଦେଖିଦେବେ। ଏଇସବୁ କିଛି ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଏଇସବୁ ପୋଷ୍ଟ ବାହାରିଛି ଦେଖନ୍ତୁ, ଆସିଷ୍ଟାଣ୍ଟ ପୋଷ୍ଟ ବାହାରିଛି, ଅଡ଼ିଟର ପୋଷ୍ଟ ବାହାରିଛି। ଏଇସବୁ କିଛି ଆପଣ ଚେକ୍ କରିନେବେ, ଯେଉଁଟା OSSC ତରଫରୁ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ଏଜେନ୍ସି ନେଇଛି। ଏଇଟା ବି ମଧ୍ୟ ସେମ୍ ରହିବ। ଏଥିରେ ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ଆସିବାକୁ ଯାଉଛି। ସେଇ ହିସାବରେ ଆପଣ ପ୍ରିପାରେସନ୍ ତ ଏଜ୍ ଲିମିଟ୍ କିଛି ନେବନି। ଏଇଟା 21ରୁ 25, 26 ନେବ ଏହାର ଏଜ୍ ଲିମିଟ୍ଟା। ଏଜୁକେସନ୍ କ୍ୱାଲିଫିକେସନ୍ ମୋଷ୍ଟଲି 10+2 +3 ଏହାର ଲାଗିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ବ୍ୟାକ୍ ଟୁ ବ୍ୟାକ୍ର ଜବ୍ ଅପଡ଼େଟ୍ର ସବୁଦିନ ପାଇପାରିବେ, ରେଗୁଲାର ଜବ୍ ଅପଡ଼େଟ୍ ପାଇପାରିବେ। ଗୋଟେ ଲାଇକ୍ ଏବଂ ଗୋଟେ ସବସ୍କ୍ରାଇବ୍ କରିନେବେ। ଜୟ ହିନ୍ଦ।